ପାହାଡ଼ ଜଙ୍ଗଲ ଭିତରେ ଗାଁ। ଦୂରରୁ ଦେଖିଲେ ଯେତେ ସୁନ୍ଦର, ପାଖକୁ ଗଲେ ସେତେ ଦୁଃଖଦାୟକ। କାରଣ ଏଇ ଗାଁ ଏବେ ପ୍ରାୟ ପୁରୁଷ ଶୂନ୍ୟ, ଆଉ ଏହାର କାରଣ ମଦ। ବାଲେଶ୍ୱର ସୋର ବ୍ଲକ ସିଙ୍ଗାଖୁଣ୍ଟା ପଞ୍ଚାୟତର ବନ୍ଧସାହି। ନା ଅଛି ଏଠି ଚାଷ, ନା ଅଛି ଏଠି ବ୍ୟବସାୟ। କାମ କହିଲେ ଲୋକେ ମୂଲ ଲାଗନ୍ତି, ତା ପୁଣି କେବେ ମିଳେ ଆଉ ନ ମିଳିଲେ ନାହିଁ। ହେଲେ ଏତିକିରେ ବି ଏଠି ଜମେ ମଦର ଆସର। ହଁ, ଠିକ୍ ଶୁଣିଲେ, ମଦ ପିଇ ପିଇ ଏମିତି ଅବସ୍ଥା ହେଲାଣି କି ପ୍ରତି ପରିବାରର କେହି ନା କେହି ଏଠି ମଲେଣି। କିଏ ବାପା ହରାଇଛି, କିଏ ପୁଅ, ତ ପୁଣି କାହାର ଉଜୁଡ଼ି ଯାଇଛି ପୁରା ପରିବାର। ପରିସ୍ଥିତି ଏମିତି ହୋଇଛି କି ଗୋଟେ ଗୋଟେ ଘରର ବଂଶ ବି ନିପାତ ହେବାକୁ ବସିଲାଣି। ତଥାପି ମଦ ପିଇବା ଛାଡ଼ି ନାହାନ୍ତି ଗାଁ ଲୋକେ।
ଆଉ ସବୁ ତ ଏମିତି ମରିଗଲେନି। ଆଉ ଆମର ଯେତିକି ଆଉ ଗାଁର ଏତିକି ଅଛନ୍ତି, ଖାଲି ଚଳିକି ରହୁଛନ୍ତି ଅଧେ। ଆଉ ଯାହା ଏଇ ମଦ ପିଇକି ତ ମରିଗଲେନି। ସେମିତି ଗୁଚ୍ଛା କାଠ ଆଣିକି ଚଢୁଛନ୍ତି 100 ଟଙ୍କା, 200 ଟଙ୍କା ଏମିତି ନା କେତେ ଗୋଟେ ଗୋଟେ କାମ ମିଳୁଛି ସେ ଯାଉଛନ୍ତି, ନହେଲେ ସବୁ ଗୁଚ୍ଛା କାଠ ଆଣିକି ସବୁ ଚଢୁଛନ୍ତି ସେ 100 ଟଙ୍କା କରି।
ଆଉ ତାଙ୍କର 50 ବର୍ଷ ବି ହେଇନି, 40 45 ବର୍ଷର ସିଏ ଚାଲିଗଲେ। ତାଙ୍କ ସ୍ତ୍ରୀ ବି ସିଏ ପିଇ ପିଇକି ସିଏ ଚାଲିଗଲେ। ତାଙ୍କ ପୁଅ ବାହା ହେଇଥିଲେ, ତିନିଟା ପୁଅ, ଦୁଇଟା ପୁଅ ପିଇ ପିଇକି ସିଏ ମରିଗଲାଣି। ତାଙ୍କ ବୋଉ, ତାଙ୍କ ସ୍ତ୍ରୀ ବି ସିଏ ପିଇ ପିଇକା ମରିଗଲାଣି। ଏମିତି ସବୁ ମାନେ ଗାଁର ତ ପ୍ରାୟତଃ ସମସ୍ତେ ସେମିତି ଘର ବହୁତ ଲୋକ ପିଇ ପିଇକା ସବୁ ମରିଗଲେଣି ଆଉ।
ବିଷାକ୍ତ ବେଆଇନ ମଦ କବଳରେ ଥିବା ଏହି ଗାଁ ଦେଖିଛି ଅନେକ ମୃତ୍ୟୁ। ବର୍ଷ ବର୍ଷ ଧରି ମଦ ପିଇ ପିଇ ସେମାନେ ନିଜ ଜୀବନର ଅନେକ କିଛି ହରାଇଛନ୍ତି। ତଥାପି ସେମାନଙ୍କୁ ଏସବୁ କିଛି ପ୍ରଭାବ ପକାଇ ପାରୁନି। ଖାଲି ପୁରୁଷ ନୁହେଁ, ମହିଳାମାନେ ବି ଏହି ନିଶା କବଳରେ। ବାପା ମା ପିଉଥିବା ଦେଖି ପିଲାଛୁଆ ବି ଏବେ ମଦ କବଳରେ। ବେଆଇନ ମଦ ଉପରେ ଚଢ଼ାଉ ହେଉଛି, ହେଲେ ମଦ ବେପାରୀଙ୍କ ଲଗାମ କଷିବାକୁ କେହି ନାହିଁ। ସଚେତନ ଓ ସତର୍କ ତ ବହୁତ ଦୂରର କଥା।
ଏଇ ରକମ ହଲିଲେ ବୁଢ଼ା ବି ଖାଇପାଇଲେ ନାହିଁ, ଦାନ୍ତ ଗୁଡ଼ା ଭାଙ୍ଗିଗଲା ତ ଖାଇପାଇଲେ। କହିଲେ ପରା ଆଉ ମରିଗଲା ପରା, ଆଉ ଦେଖିଛୁ ତ ସେଇ ମଦ ଫଦ କି ଖାଇକି ଆଉ ମୁଁ ଆଉ ତାଙ୍କ କଥା ଦେଖିଥିବି ନା।
ସବୁବେଳେ ପାଇଁ ତ ହର ମଦ ପିଇକି ରହିଲେ, ଭାତ ବୋଲିକି ଚାହିଁଲେ ନାହିଁ। ଆଉ ନ ମରିବା ଲୋକ ତ ମରୁଛନ୍ତି, କ'ଣ କରିବା?
କେତେ ଲୋକ ଆପଣଙ୍କ ଗାଁରେ ଏଇଭଳିଆ ମଲେଣି?
ବହୁତ। ମା ବାପ ପିଇଲା ମାନେ ନିହାତି ତା ଛୁଆ ପିଲା ବି ପିଉଛନ୍ତି। ଅବକାରୀ ବାଲା ଆସୁଛନ୍ତି ଯେଉଁଦିନ, ତାଙ୍କୁ ସତର୍କ କରାଇ ଦଉଛନ୍ତି, ପଇସା ଦଉଛନ୍ତି।
ଆମେ ଦେଖୁଥିଲୁ ବହୁତ କେସ୍ ହେଇଛି, ଆଉ ଯେଉଁ ପ୍ରକାର ଦେଇଛି, ଆଉ ସେଇଟା ତଦନ୍ତ ଚାଲିଛି, ଇନକ୍ୱାରି ପରେ ଜଣାପଡ଼ିବ। ସେ ଏରିଆ ସିଙ୍ଗାଖୁଣ୍ଟା, ନୂଆଗାଁ, ବନ୍ଧ ସାହି ଏରିଆରେ ପାଖାପାଖି 40ଟା 50 ନମ୍ବର ଭଳିଆ କେସ୍ ହେଇଛି, ହେଲା କି। ଆମେ ତାପରେ ଇନକ୍ୱାରି ଚାଲିଛି, କ'ଣ ହବ ନାହିଁ।
ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତଥ୍ୟ ଅନୁସାରେ ପ୍ରତିବର୍ଷ ଭାରତରେ 5 ଲକ୍ଷରୁ ଅଧିକ ଲୋକଙ୍କ ଜୀବନ ନେଉଛି ମଦ। ଲୋକେ ଜାଣୁଛନ୍ତି, ଲୋକେ ବୁଝୁଛନ୍ତି, ତଥାପି ସବୁ ଜାଣିଶୁଣି ସେଇ ଭୁଲ କରୁଛନ୍ତି। ବ୍ୟୁରୋ ଇନପୁଟ୍ ସହ ବାଲେଶ୍ୱର ସୋରରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଟିଭି।